ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କଟକ କାଳିଆବୋଦା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ୱର୍ଗତ ଡି ପ୍ରକାଶ ରାଓଙ୍କୁ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବାରବାଟୀ କଟକ ବିଧାୟକ, ରାଜ୍ୟସଭା ସାଂସଦ ସୁଭାଷ ସିଂ, ଜିଲ୍ଲାପାଳ, ଡିସିପିଙ୍କ ସମେତ ବହୁ ବରିଷ୍ଠ ନାଗରିକ ତାଙ୍କ ଶେଷ ଦର୍ଶନ ପାଇଁ ଶ୍ମଶାନରେ ପହଞ୍ଚିଥିଲେ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ପରଲୋକ ହୋଇଥିଲା। ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କଟକ ବକ୍ସି ବଜାରରେ ସାଧାରଣ ଚା ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ପ୍ରକାଶ ରାଓଙ୍କୁ ତାଙ୍କର ଅସାଧାରଣ କାର୍ଯ୍ୟ ତାଙ୍କୁ ଚିରସ୍ମରଣୀୟ କରି ରଖିଲା। ଚା ଦୋକାନ କରି ମଧ୍ୟ ସେ ଶତାଧିକ ବସ୍ତି ପିଲାଙ୍କୁ ପାଠ ପଢ଼ାଇବାକୁ ଖୋଲିଥିଲେ ସ୍କୁଲ। ବସ୍ତିର ଗରିବ ପିଲାମାନଙ୍କୁ କିଭଳି ଉପଯୁକ୍ତ ଶିକ୍ଷା ମିଳିପାରିବ, ସେଥିପ୍ରତି ତାଙ୍କର ପ୍ରୟାସ ଅତୁଳନୀୟ ଥିଲା। କେବଳ ସେତିକି ନୁହେଁ, ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। କଟକ ଏସ୍ସିବିରେ ଡି ପ୍ରକାଶ ରାଓ ଥିଲେ ଏବଂ ଜଣେ ନିୟମିତ ବ୍ଲଡ ଡୋନର ଭାବେ କଟକ ଏସ୍ସିବିରେ ସେ ତାଙ୍କର କାମ କରିଚାଲିଥିଲେ ଏବଂ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ଥିଲା ତାଙ୍କର ବ୍ରତ।
ସେ କେବଳ ଯେ ଜଣେ ରକ୍ତଦାତା ହିସାବରେ ପରିଚିତ ତା ନୁହେଁ, ସମସ୍ତ ଲୋକଙ୍କ ପାଇଁ ସିଏ ଏସ୍ସିବି ମେଡ଼ିକାଲ କଲେଜରେ ରହି ଗରିବ ଗୁରୁବା ଯେଉଁମାନେ ବାହାରୁ ଆସୁଥିଲେ ତାଙ୍କର ସେବା କରାଉଥିଲେ ଏବଂ ତା ଛଡ଼ା ଜୀବନରେ ପ୍ରାୟ 200ରୁ ଉପର ଥର ରକ୍ତ ଦେଇ ବହୁତ ଜୀବନ ବଞ୍ଚେଇଛନ୍ତି। ତାଙ୍କ ଭଳି ଜଣେ ନିରାମୟ ସେ ଜୀବନ ମାନେ ଅତି ସାଦାସିଧା ଭାବରେ ରହୁଥିଲେ ଏବଂ ସ୍କୁଲ ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ିବାର ଅସୁବିଧା ହେଉଥିଲା ତାଙ୍କୁ ମଧ୍ୟ ପାଠ ପଢ଼ିବାରେ ସାହାଯ୍ୟ କରୁଥିଲେ।
ସେ ପ୍ରକୃତରେ ଗୋଟେ ଶ୍ରମଜୀବୀ ଲୋକ ହୋଇ ସମାଜ ପ୍ରତି ଗୋଟେ ଅବଦାନ ଦେବା, ଗରିବ ଲୋକ ପ୍ରତି ଅବଦାନ ଦେବା, ସେ ଗୋଟେ ବଳିଷ୍ଠ ସହଯୋଗର ହାତ ବଢ଼ାଉଥିଲେ। ମେଡ଼ିକାଲ କେସ୍ ହେଉ, ପଟାପୋଲ ସବୁଠୁ ଘଞ୍ଚ ଜନବସତି କହିଲେ ଚଳେ, ସବୁବେଳେ ବର୍ଷା ବାତ୍ୟାଠୁ ଆରମ୍ଭ କରି ପାଣି ଜମିକି ଥାଏ, ସବୁ କାମରେ ସେ ଗୋଟେ ବଡ଼ ଭୂମିକା ପାଳନ କରୁଥିଲେ। ଆଜି ତାଙ୍କର ସେଇ ଅବଦାନ କଟକ ସହରବାସୀ, ରାଜ୍ୟବାସୀକୁ ପ୍ରେରଣା ଯୋଗାଇଛି ଏବଂ ଜାତୀୟ ସ୍ତରରେ ସେ ସମ୍ମାନିତ ହୋଇଛନ୍ତି।
ପଦ୍ମଶ୍ରୀ ପ୍ରକାଶ ରାଓଙ୍କୁ ସରକାରଙ୍କ ତରଫରୁ ସମ୍ମାନ ପ୍ରଦାନ କରାଯାଇଛି। ମର୍ଯ୍ୟାଦା ସହିତ ଗାର୍ଡ ଅଫ୍ ଅନର ତାଙ୍କର ସମାପନ ହୋଇଛି। ବର୍ତ୍ତମାନ ତାଙ୍କର ଯେଉଁ ଅନ୍ତିମ ସଂସ୍କାର ପାଇଁ ତାଙ୍କ ପରିବାର ବର୍ଗ ପ୍ରସ୍ତୁତ ହେଉଛନ୍ତି। ମୁଁ ଡିସିପି କଟକ, ଆମର ପୋଲିସ ବାହିନୀ ଏବଂ ସିଏମସି କମିଶନରଙ୍କର ପଦାଧିକାରୀମାନେ ଏବଂ ଆମର ସିଡିଏମ୍ଓ ସମସ୍ତେ, ଜିଲ୍ଲାର ପ୍ରଶାସନ ସମସ୍ତେ ଏଠି ଉପସ୍ଥିତ ଅଛୁ। ତାଙ୍କୁ ଆମେ ଅନ୍ତିମ ବିଦାୟ ଦେବା ପାଇଁ ପ୍ରସ୍ତୁତ ହେଉଛୁ।